ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
Hello teacher friends, Pragyata guidelines for digital education. Ministry of Education ये जो प्रज्ञाता इंट्रोड्यूस किया है, that is nothing but guidelines for digital education. जो डिजिटल एजुकेशन इंट्रोड्यूस हुआ है आफ्टर the COVID-19, ଯେ କେବଳ ଆଉ ତ ସିଧା ପାଠ ପଢ଼ାଯାଇ ପାରୁନାହିଁ ବା ଭବିଷ୍ୟତରେ ପଢ଼ା ବି ଯିବ, କିନ୍ତୁ ଆମେ ସମସ୍ତେ ଏହା ବୁଝି ରଖିବା ଦରକାର ଯେ 21st century teacher means we have to utilize the ICT. ତେଣୁ ଆଇସିଟିର ପ୍ରୟୋଗରେ ଯେତେବେଳେ ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ସେତେବେଳେ ବି କେମିତି କ୍ଲାସ୍ ଚାଲିବ ବା ପିଲାଙ୍କ ପାଖରେ ପାଠପଢ଼ା ଚାଲିବ, ସେଇଥିପାଇଁ ଯେଉଁ ଗାଇଡ଼ଲାଇନ୍ସ ଆମର କିଏ ଦେଇଛି ଦେଖନ୍ତୁ, Department of School Education and Literacy, Ministry of Human Resource Development, Government of India, ଯେଉଁଟାକି ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହେଇଯାଇଛି। ତେଣୁ ସେ ପ୍ରଜ୍ଞାତା କ'ଣ, ମୁଁ ଆପଣଙ୍କୁ ଏ ଭିଡ଼ିଓଟିରେ ବୁଝାଉଛି ଭଲ ଭାବରେ, ଆପଣ ଶୁଣନ୍ତୁ। What is that Pragyata? ଠିକ୍ ଅଛି, ପ୍ରଜ୍ଞାତା ବୁଝିବାକୁ ଗଲେ ଆମକୁ କିଛିଟା ଟିକେ ବୁଝିବାକୁ ପଡ଼ିବ। ଦୀକ୍ଷା ତ ଆମେ ଜାଣିଛେ, ଆପଣମାନେ ବି ଜାଣିଛନ୍ତି। ଆଉ ଗୋଟିଏ ଅଲଗା ଭିଡ଼ିଓ ବି ଟିଚର୍ସ ଓଡ଼ିଆରେ ଅଛି, ଆପଣ ଦେଖିପାରିବେ। ଦୀକ୍ଷା ପ୍ଲାଟଫର୍ମ ପ୍ରତି ଚାପ୍ଟରର, ପ୍ରତି ବିଷୟ, ସେ ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ହଉ, ଭାଷା ହଉ, ପ୍ରତି ଚାପ୍ଟରର ଆରମ୍ଭର ଡାହାଣ ପଟେ ଗୋଟେ ବାର କୋଡ଼୍ ଦେଇଛି। ତେଣୁ ଆମେ ଯଦି ଦୀକ୍ଷା ଆପ୍ ଡାଉନଲୋଡ଼ ଆମର ମୋବାଇଲରେ କରିଦେବା ଏବଂ ସେଇଥିରେ ଆମେ ଯଦି ତାକୁ ସ୍କାନିଂ କରିଦେବା, କୋଡ଼କୁ ସ୍କାନ୍ କରିବା, ତାହେଲେ ଆମର ସେ ଚାପ୍ଟରଟି ପୁରା ଅଟୋମେଟିକାଲି ମୋବାଇଲରେ ଦେଖେଇବ। ସେଇଟା ଆପଣମାନେ ଯଦିଓ ନ ଜାଣିଛନ୍ତି, ତାହେଲେ ଅଲଗା ଭିଡ଼ିଓଟି ଯେଉଁ ଅଛି, ଦୀକ୍ଷା ଆପ୍ ଭିଡ଼ିଓଟି, ସେଇଟା ଆପଣ ଦେଖିପାରିବେ। ତେଣୁ ଆମେ ଆଗକୁ ଯିବା। ଆମର ବେସିକ୍ ସୋର୍ସ ହେଉଛି, ବେସିକ୍ ଟପିକ୍ ଏଠି ବର୍ତ୍ତମାନ ପ୍ରଜ୍ଞାତା କ'ଣ, what is Pragyata? Pragyata ଜାଣିବା ପୂର୍ବରୁ ଆମେ ଜାଣିବା what is concept of digital education. Digital education is an evolving area which is primarily concerned with the teaching learning process using digital medium. This has evolved from activities such as sharing of text resources and students submitting assignments online to availability of various types of content such as audio, video and multimedia resources. ତେଣୁ ଡିଜିଟାଲ ଏଜୁକେସନ୍ ମାନେ କ'ଣ ହେଲା ନା, teaching learning process should be going on by the using of digital medium. Digital ମିଡ଼ିୟମରେ କ'ଣ ପିଲା ବି ଆସାଇନମେଣ୍ଟ ଦେବ ବା in both direction should be go on. ତେଣୁ ସେଠି ଅଡ଼ିଓ, ଭିଡ଼ିଓ, ମଲ୍ଟିମିଡ଼ିଆ ରିସୋର୍ସେସ୍ ପିଲା ଡିପୋଜିଟ୍ କରିପାରିବ, ପିଲା ପାଖରେ ପହଞ୍ଚି ପାରିବା ଦରକାର। The continuous advancement in the field of information and communication technology and the internet with virtually unlimited supply of digital resources has made multiple modes. କ'ଣ ସେ ମଲ୍ଟିପୁଲ୍ ମୋଡ୍ସ ଦେଖନ୍ତୁ, ଇଣ୍ଟରନେଟ୍ ହଉ ଯାହା ହଉ, ସେଟା କ'ଣ ଆମେ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା। ହାଉସ୍ ହୋଲ୍ଡସ୍ ୱିଥ୍ ତାକୁ କିପରି ଭାଗ କରାଯାଇଛି। ଯଦି ଆମେ ସର୍ଭେ କରିବା, ଘରେ ଘରେ ଦେଖିବା, କେତେ ଘରେ ଥିବ computer, laptop, smartphone and 4G internet connection ଥାଇପାରେ, DTH ଥାଇପାରେ, ଟିଭି ଥାଇପାରେ, କେବୁଲ୍ ଟିଭି କନେକ୍ସନ୍ ଥାଇପାରେ। ଆଉ କେତେ ଘରେ ଫୋନ୍ ୱିଥ୍ 4G network ଥାଇପାରେ। ଆଉ କାହା ଘରେ smartphone with limited 3G, 2G, ଅଳ୍ପ ଇଣ୍ଟରନେଟ୍ ଆକ୍ସେସ୍ ଥାଇପାରେ। ଆଉ କାହା ଘରେ ଥାଇପାରେ କେବଳ television set DTH cable connection ଥାଇପାରେ। ଆଉ କେତେ ଘରେ ଥାଇପାରେ କ'ଣ ନା ରେଡ଼ିଓ ସେଟ୍ basic mobile phone with FM ଥାଇପାରେ, ଯେଉଁଥିରେ କେବଳ FM ଆଗରୁ ଆସୁଥିଲା, ଯେଉଁ ପୁରୁଣା ମୋବାଇଲ। ଆଉ କେତେ ଘରେ ନୋ ଡିଜିଟାଲ ଡିଭାଇସ୍। ଯଦି ଆମେ ହାଉସ୍ ହୋଲ୍ଡ ସର୍ଭେ କରିବା, ତାହେଲେ କେତେ କ୍ୟାଟେଗୋରୀ ଆପଣ ଏଠି ଦେଖନ୍ତୁ, this is important. ପ୍ରଥମେ 1, 2, 3, 4, 5, 6 କ୍ୟାଟାଗୋରୀର ଘର ଆମକୁ ମିଳିପାରିବ। ଆପଣ ମନେ ଭଲ ଭାବରେ ବୁଝି ରଖନ୍ତୁ। ତାପରେ ଆସିଲା, ଯଦି ଆମେ ମୋଡ୍ସ ଅଫ୍ ଡିଜିଟାଲାଇଜେସନ୍ ଆରମ୍ଭ କରିବା, ଏଇଠି ଦୁଇ ଭାଗରେ ବିଭକ୍ତ କରାଯିବ, ଗୋଟେ ସିଙ୍କ୍ରୋନସ୍, ଗୋଟେ ଆସିଙ୍କ୍ରୋନସ୍। ଏଇ ଯେଉଁ ସିଙ୍କ୍ରୋନସ୍ କ'ଣ ଆଉ ଗୋଟେ ଆସିଙ୍କ୍ରୋନସ୍ କ'ଣ, ବର୍ତ୍ତମାନ ସମସ୍ତେ ଜାଣିସାରିଲେଣି। ଇଣ୍ଟରାକ୍ଟିଭ୍ କ୍ଲାସେସ୍, ଅନଲାଇନ୍ କ୍ଲାସ୍ ଚାଲିଥିବ, ପିଲାମାନେ ମେସେଜ୍ ଦେଇପାରୁଥିବେ, ସାର୍ଙ୍କୁ ପ୍ରଶ୍ନ ପଚାରୁ ପାରୁଥିବେ, ସାର୍ ମଧ୍ୟ ଉତ୍ତର ଦେଇପାରିବେ, that is synchronous. ଯେଉଁଟା ଆମେ ଜୁମ୍ ଆପ୍ରେ କରୁଛେ କିମ୍ବା ଗୁଗଲ୍ ମିଟ୍ରେ କରିପାରୁଛେ, ସେଇଟା ହେଲା ସିଙ୍କ୍ରୋନସ୍। କିନ୍ତୁ ଆସିଙ୍କ୍ରୋନସ୍ କେଉଁଠି? That is only one way direction. ଆମେ ପିଲାଙ୍କୁ କୁହାଗଲା, ପିଲା ସେଇଟା ଦେଖିଲେ, ଯେମିତି ଦୀକ୍ଷାରେ ଦେଖିଲେ, କିନ୍ତୁ ସେ ଯେଉଁ this is any time anywhere learning but not connected real time. For example, real time ଆମେ ଟିଚର ପାଠ ପଢ଼ାଉଛନ୍ତି, ସେ ଦେଖିବେ ଡାଇରେକ୍ଟଲି, ସେମିତି ହେଇପାରିବ ନାହିଁ। This is not real time, this is not based on the real time. ମାନେ ସାଙ୍ଗେ ସାଙ୍ଗେ ସେଇ ଥରେ ହେଇଛି, ସେଇଟା ପରେ ପିଲା ତାକୁ ଆସେସ୍ କରିବ, ଯେମିତି ସେଭ୍ ହେଇକି ୟୁଟ୍ୟୁବରେ ଭିଡ଼ିଓ ସେ ସେଭ୍ କରିବ।
ତାହେଲେ ବର୍ତ୍ତମାନ ଆସିଲା ମୋଡ୍ସ ଅଫ୍ ଡିଜିଟାଲ ଏଜୁକେସନ୍। ଦେଖନ୍ତୁ କ'ଣ କ'ଣ ମୋଡ୍ ଅଛି, ଆମେ ଆଲୋଚନା କରିବା। ମୋଡ୍ସ ଅଫ୍ ଏଜୁକେସନ୍ ଯେଉଁଟା ଆମେ ଆଭେଲେବୁଲ୍ ଦେଖୁଥିଲେ ଘରେ, ହାଉସ୍ ହୋଲ୍ଡରେ, ସେଇଆକୁ ନେଇକି ଏଇଟା ବିଭକ୍ତ ହେଇଛି। ଗୋଟେ ହେଲା online mode, when computer, smartphone with internet connect is available. ଯେଉଁ ଘରେ ସ୍ମାର୍ଟଫୋନ୍ ଅଛି, କମ୍ପ୍ୟୁଟର ଅଛି, ଇଣ୍ଟରନେଟ୍ କନେକ୍ଟ, ସେଟା ହେଲା ଅନଲାଇନ୍ ମୋଡ୍। ଦ୍ୱିତୀୟରେ ଆମେ ଯିବା partially online mode. Computer, smartphone is available but regular internet is not available. Internet ନାହିଁ କିନ୍ତୁ କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଅଛି। ତାପରେ ଆମେ ତୃତୀୟକୁ ଯିବା ଅଫଲାଇନ୍ ମୋଡ୍। ଅଫଲାଇନ୍ ମୋଡ୍ କ'ଣ ନା where internet connectivity is not available or available very less bandwidth. Offline ମାନେ ଇଣ୍ଟରନେଟ୍ ଆଦୌ ନାହିଁ, ଯଦି ଅଛି ବହୁତ ଅଳ୍ପ। ତାହେଲେ ତିନି ପ୍ରକାର, ଗୋଟେ ଅନଲାଇନ୍, ଗୋଟେ ପାର୍ସିଆଲି ଅନଲାଇନ୍ ଆଉ ଗୋଟେ ଅଫଲାଇନ୍। ଠିକ୍ ଅଛି। ତାପରେ ଏଇ ଯେଉଁ ମୋଡ୍ ୱାନ୍ ଆମେ ଦେଖିବା, ବର୍ତ୍ତମାନ ଆଲୋଚନା କରିବା। ଅନଲାଇନ୍ ମୋଡ୍ କ'ଣ? Guide learners to go through the online resources shared, ମାନେ ପିଲାମାନଙ୍କୁ ଅନଲାଇନ୍ ମୋଡ଼ରେ ସେମାନେ ସବୁ କରିପାରିବେ। Online resources shared by teachers through internet messages, mail, etcetera. Students come prepared and then discuss their queries during online interaction. ତେଣୁ ଏଥିରେ ପିଲା ପାଇଁ ସବୁ ବିକଳ୍ପ ଅଛି। ମୋଡ୍ ଟୁ କ'ଣ ହେବ? Conduct scheduled online classes through ଯେଉଁ ଇଣ୍ଟରନେଟ୍ କ୍ଲାସ୍ ଆମେ ଆଲୋଚନା କରୁଥିଲେ। ମୋଡ୍ ଥ୍ରୀ କ'ଣ ହେବ? Conduct schedule live class through ଯେଉଁ ଗୁଗଲ ମିଟ୍ ଆମେ କହୁଥିଲେ କିମ୍ବା ଆମେ ଆଲୋଚନା କରୁଥିଲେ ଯେ ଜୁମ୍ ଆପ୍ରେ ଆମେ କରିପାରିବା। ତାପରେ ନେକ୍ସଟ ଆସିଲା ଯେ ପାର୍ସିଆଲି ଅନଲାଇନ୍ ମୋଡ଼ରେ କ'ଣ କ'ଣ ମଡ଼େଲ ହେଇପାରେ, ପିଲାକୁ କେଉଁ କେଉଁ ୱେରେ ଆମେ ପଢ଼େଇ ପାରିବା। କହୁଛି ଲିଙ୍କ୍ସ ରିସୋର୍ସ ଆଭେଲେବୁଲ୍ ଦୀକ୍ଷା ହଉ, ଇ ପାଠଶାଳା ହଉ, NORO, ଏଇଟା ହେଲା NOIR, National Repository of Open Educational Resources, ଏଇଟା ବି ଅଛି, NDL or any public accessible platform and shared with student, ଯେଉଁଟାକି ଆମେ ୟୁଟ୍ୟୁବ୍ ଆପ୍ କହିପାରିବା। ୟୁଟ୍ୟୁବ୍ରେ ଅଛି, ପିଲାଟି ଦେଖିପାରିବ, ଯେତେବେଳେ ଚାହିଁବ ଦେଖିପାରିବ, କିମ୍ବା ପେନ୍ ଡ୍ରାଇଭ୍, ମେଲ୍ରେ ମଧ୍ୟ ନେଇପାରିବ। ତାପରେ ମଡେଲ ଟୁ। ମଡେଲ ଟୁରେ କ'ଣ? Teachers instruct students to read the text and other reference matter physically available with the student, and then the teacher once week interact with the students through WhatsApp, phone call, video call, clarifies. ଏମିତି ବି ହେଇପାରିବ। ବହି ପଢ଼ିବ ପିଲା, ସାର୍ ତାକୁ ପଚାରି ହ୍ୱାଟ୍ସଆପ୍ କଲ୍ କରିପାରନ୍ତି, ମେସେଜ୍ କରିପାରନ୍ତି, SMS କରିପାରନ୍ତି କିମ୍ବା ଫୋନ୍ କଲ୍ କରିପାରନ୍ତି। ମୋଡ୍ ଥ୍ରୀ କ'ଣ ହେଇପାରେ? ମଡେଲ ଥ୍ରୀ କ'ଣ ହେଇପାରେ? Sharing DVD, CD with class wise topic. Sir DVD, CD ଦେଇପାରନ୍ତି ପିଲାଙ୍କୁ with video lecture demonstration simultaneous video lecture ଦେଇପାରନ୍ତି, ଆମେ ଯାହା କରୁଛେ ବର୍ତ୍ତମାନ ବା ସବୁ ଡିପାର୍ଟମେଣ୍ଟ ବର୍ତ୍ତମାନ ଚାଲିଛି। ନେକ୍ସଟ ଦେଖନ୍ତୁ, ଅଫଲାଇନ୍ ମୋଡ଼ରେ କ'ଣ କରିପାରିବା? That is very important. Class wise and topic resource transmit on TV channel, DTH and ଯେଉଁଟା ବର୍ତ୍ତମାନ ସ୍ୱୟଂ ପ୍ରଭା ଗୁଜୁରାଟରେ ଚାଲିଛି, ବନ୍ଦେ ଗୁଜୁରାଟ, ଭିକ୍ଟର ଚ୍ୟାନେଲ୍ ଆମ ଓଡ଼ିଶାରେ ବି ଚାଲିଛି, ମାନା ଟିଭି ଏଟସେଟ୍ରା। ଇଏ ସବୁ ଟିଭି ମାଧ୍ୟମରେ ଅଫଲାଇନ୍ ମୋଡ଼ରେ ପିଲା ପାଠ ପଢ଼ି ପାରିବ। ନେକ୍ସଟ ଆସିଲା sharing through pen drive. Pen drive ଦେବା, DVD ଦେବା ହେଲେ ତା ପାଖରେ କମ୍ପ୍ୟୁଟର ଥିବା ଦରକାର। ଅଫଲାଇନ୍ ମୋଡ଼ ଅଛି, ତେଣୁ କମ୍ପ୍ୟୁଟର ଥିବ ଯଦି ଅଛି, ତାହେଲେ ଇଣ୍ଟରନେଟ୍ ନାହିଁ, ତାହେଲେ ଆମେ DVD, CD ତାକୁ ଦେଇପାରିବା, ସେ ମଧ୍ୟ ତାକୁ ଭିଡ଼ିଓ ବି ଦେଇପାରିବା, ସବୁ ଦେଇପାରିବା, ସେ ମଧ୍ୟ କରିପାରିବ। In case where TV is also not available with student community television which is available in panchayat union office, ସେମାନେ ପଞ୍ଚାୟତ ୟୁନିୟନ ଅଫିସକି ଆକ୍ସେସ୍ କରିବାକୁ ଯାଇପାରନ୍ତି, ଯେଉଁଠି ପଞ୍ଚାୟତ ୟୁନିୟନ ଅଫିସରେ ଟିଭି ଥିବ। ସେମିତି ମଡେଲ ୱାନ୍ କହୁଛି ଆଉ ଗୋଟେ ରେଡ଼ିଓ ଇଟ୍ is ପରହାପ୍ସ, ଦେଖନ୍ତୁ, radio it is perhaps the most cost effective medium when TV is not also available, power supply. ଯେଉଁଠି ଟିଭି ନାହିଁ, ଆପଣ ଆଗରୁ ରେଡ଼ିଓରେ ବର୍ତ୍ତମାନ ବି ବହୁତ କଥା ଚାଲିଛି, ମନ୍ କି ବାତ୍ ଚାଲିଛି, ତେଣୁ ରେଡ଼ିଓ ଗୋଟେ ମଧ୍ୟ ମାଧ୍ୟମ, ରେଡ଼ିଓ ଯେଉଁଥିରେ ହେଇପାରିବ। ସେ କହୁଛି dedicated radio channels with support of AIR, radio channel ବି କରିପାରିବ, ସେଥିରେ ପାଠ ପିଲାମାନଙ୍କରେ ପହଞ୍ଚି ପାରିବ। ଯେ ଶିଶୁ ସଂସାର ଚାଲେ, କମ୍ୟୁନିଟି FM radio channels ମଧ୍ୟ ଚାଲିପାରିବ। In case radio is not also available, student community radio if available in panchayat union office, ପିଲାମାନେ ସେଠିକି ଯାଇପାରିବେ। ଇଏ ଗଲା ଆପଣଙ୍କର ଅନଲାଇନ୍, ପାର୍ସିଆଲ, ଅଫଲାଇନ୍ ମୋଡ଼। ତାପରେ ଆସିଲା ପ୍ରଜ୍ଞାତା। ଆମେ ମୁଖ୍ୟ ଟପିକ୍ ଆସିବା, what is Pragyata? ଆପଣଙ୍କୁ ବୁଝନ୍ତୁ, Pragyata is nothing but the guidelines for online education program, digital education program, which stands for Pragyata. ଦେଖନ୍ତୁ, P stands for plan, R stands for review, A stands for arrange, G stands for guide, Y stands for yak ବା talk, A stands for assign, T stands for track, S stands for appreciate. ତାହେଲେ ଆର ଅର୍ଥ ସବୁ କ'ଣ? ପ୍ରଜ୍ଞାତା, PRAGYATA। Plan ପ୍ରଥମେ କ'ଣ କରିବା? What is plan in Pragyata? ତାହେଲେ ପ୍ଲାନ୍କୁ ଆମେ ଯିବା ପ୍ରଥମେ। ଦେଖନ୍ତୁ, ପ୍ଲାନ୍ କ'ଣ? ପ୍ରଥମେ ହେଉଛି ଯେତେବେଳେ ପ୍ଲାନ୍ କରିବ, lesson plan for the following prepared by the teacher in great details. ପ୍ରଥମେ ଟିଚର ଗୋଟେ ପ୍ଲାନ୍ ତିଆରି କରିବ, ପିଲାକୁ କ'ଣ ପଢ଼େଇବି, that is plan or first letter of Pragyata. Second, review.
Teacher conducts a brief survey with the children via mobile about their access to digital devices. ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ। ଟିଚର କାହା ପାଖରେ ମୋବାଇଲ ଅଛି କ'ଣ ଗୋଟେ ଫର୍ ଆନ୍ ଏକ୍ଜାମ୍ପଲ୍ ସେ ଦେଇଛନ୍ତି, 15 households have a television, smartphone with internet and also laptop. 15 ଘରେ ମଧ୍ୟ ଅଛି। 10 household have a smartphone, internet connectivity ନା television but no laptop ନାହିଁ, ସ୍ମାର୍ଟଫୋନ୍ ଅଛି, ଟେଲିଭିଜନ ଅଛି। ତାପରେ ଥ୍ରୀରେ four household have a basic mobile, ତାଙ୍କର ସ୍ମାର୍ଟ ମୋବାଇଲ ବେସିକ୍ ମୋବାଇଲ ଅଛି। One household does not have a even mobile, mobile ମଧ୍ୟ ନାହିଁ। ତାହେଲେ ଟିଚର ଯେତେବେଳେ ଇଏ ରିଭ୍ୟୁ କରିଦେଲା, ଦେଖିଦେଲା, teacher role, what should he do? ସେ କ'ଣ କରିବା ଉଚିତ? ଆରେଞ୍ଜ। ତାପରେ ଆସିଲା ପ୍ରଜ୍ଞାତା ଆରେଞ୍ଜ, PRA arrange କ'ଣ? After this survey, teacher may make arrangements in the following manner. କ'ଣ କରିବ? Giving immediate attention to children belonging to households C and D. ଯେଉଁଠି ନାହିଁ ସେ ଦେଖିଲେ ଟିଚର, ସେଠି ତାକୁ କେମିତି ଆରେଞ୍ଜ କରାଇପାରିବେ? ପିଲାକୁ ସଜେସନ୍ ଦେଇପାରନ୍ତି, ସେ ପଞ୍ଚାୟତ ୟୁନିୟନ ଯାଇପାରେ, କିମ୍ବା ତାଙ୍କ ସାଙ୍ଗ ପାଖରେ କାହା ପାଖରେ ତାକୁ ସେୟାର କରିପାରନ୍ତି, ଯେଉଁଟା ଚିଠି ଆଗରୁ ହେଇଥିଲା। ତେଣୁ କିମ୍ବା ତାଙ୍କ ପଡ଼ୋଶୀ ପାଖକୁ, ତାକୁ ପଡ଼ୋଶୀ ଘରକୁ ତାକୁ ପଠେଇ ପାରନ୍ତି, କିମ୍ବା କୌଣସି ନିଜେ ତାକୁ ଫୋନ୍ କରିକି ବୁଝେଇ ପାରନ୍ତି। ତେଣୁ ସେଠି ଟିଚର ଆରେଞ୍ଜ କରିବେ how that can be reach to the student which does not have any accessibility or digital accessibility. ଠିକ୍ ଅଛି। ତାପରେ ନେକ୍ସଟ ଆସିଲା, ଆପଣ ଦେଖନ୍ତୁ, ନେକ୍ସଟ ଆସିଲା ଆମର guide. Teachers may also ask parents to show a video on the theme family to their children and encourage them to discuss it. ଗୋଟେ ପରିବାର ଗୋଟେ ଭିଡ଼ିଓ ଆମେ ତାଙ୍କୁ କହିବା, ବାପା ତାଙ୍କୁ ଦେଖାନ୍ତୁ, ଘରେ ପିଲାମାନଙ୍କୁ ଦେଖାନ୍ତୁ। This may be individual activity wherein parents may also participate and may be motivated to discuss, talk to their children about the family. ତେଣୁ ପରିବାର ବିଷୟରେ ତାଙ୍କୁ ଗୋଟେ ପରିବାର ବିଷୟରେ ଭିଡ଼ିଓ ଦେଖାନ୍ତୁ, ଡିସ୍କସ୍ କରନ୍ତୁ। ଏଇଟା ହେଲା ଗାଇଡ଼। ଟିଚର ଗାଇଡ଼ କରିବେ ତାଙ୍କ ପ୍ୟାରେଣ୍ଟସ୍, ପିଲାମାନଙ୍କୁ ମଧ୍ୟ ଗାଇଡ଼ କରିପାରିବେ। ତାପରେ yak talk. Yak talk is nothing but the remedial classes. Teacher arrange doubt clearing classes. Doubt clearing ପିଲା କେମିତି କରିବେ, ସେଇଟା ଟିଚର ଗୋଟେ pre specified time to talk to learners. ଫୋନ୍ରେ ଟିଚର ପିଲାମାନଙ୍କୁ କଥା ହେବେ, ସେଇଟା ଗୋଟେ ଆସାଇନ୍। ତାପରେ ଆସାଇନମେଣ୍ଟ ଦେବାକୁ ଗୋଟେ ହୋମୱାର୍କ ଯାହା ଆମେ କହୁଛେ, ଅଳ୍ପ କିଛି ଯାହା ଆମେ ପଢ଼ିଲେ। She or he will guide the child to draw portraits of his family members. ଗୋଟେ ଚିତ୍ର ଦେଲେ, write his name, relationship with them, parents, ଯେଉଁଟାକି ପିଲାକୁ ଇଣ୍ଟରେଷ୍ଟ ଦେବ ବା ପ୍ୟାରେଣ୍ଟସ୍ ମାନେ ଇଣ୍ଟରେଷ୍ଟ ଦେବ, ସମସ୍ତଙ୍କ ଘରେ ଇଣ୍ଟରେଷ୍ଟ ଦେବ। ମୋ ନାଁ ଲେଖେ, ମୋ ଚିତ୍ର କର, ତାଙ୍କୁ ଇଣ୍ଟରେଷ୍ଟ ଦେବ। Learning to language may also be integrated. ତେଣୁ ଗୋଟେ ଭାଷା ମଧ୍ୟ ଶିଖିବାକୁ ତାଙ୍କୁ କୁହାଯାଇପାରିବ। ଏଇଟା ମଧ୍ୟ ଆସାଇନ୍ ପିଲାକୁ କରାଯାଇପାରିବ, ଯେଉଁଟାକି ତାକୁ କିଛି ପଢ଼ିବାକୁ ପଡ଼ିବନି, କିନ୍ତୁ ସେ ସେଇ ପରିବେଶ ବା ତା ଫ୍ୟାମିଲିରୁ ସେ ଶିଖିପାରୁଥିବ ସେମିତି। ତାପରେ ଟ୍ରାକ୍, ପ୍ରଜ୍ଞାତା ଟ୍ରାକ୍ ମାନେ କ'ଣ ପଢ଼ିଲା। The chart or poster or data sheet that children have made may be sent to teachers through email or WhatsApp by learners. ପିଲାଟି କ'ଣ ପଢ଼ିଛି, ଯେଉଁ ପଢ଼ିଛି କାଗଜରେ ଖଣ୍ଡେ ହଉ, ତାକୁ ହ୍ୱାଟ୍ସଆପ୍ରେ ପଠାଇ ପାରିବ। Teacher will track progress of students on each of the assignments and give constructive feedback to the learners. ଯଦି ତାଙ୍କର ନାହିଁ ସେ ମୋବାଇଲ ପଠାଇବାର, ତାହେଲେ ସେ କ'ଣ ଫୋନ୍ କଲ୍ କରିବେ, ଯେଉଁ ବେଶୀ ମୋବାଇଲ ଅଛି କଲ୍ କରିପାରନ୍ତି, କିମ୍ବା ଯଦି ଯାହାର ନାହିଁ ଇଏ ପିଲାକୁ ପଠାଇ ପାରନ୍ତି, ସେ କ'ଣ କରୁଛି କ'ଣ ନାହିଁ ଦେଖିକି ଆସିବେ, ଏଇ ଟାଇପ୍ର କରିପାରିବେ। ତାପରେ ଆସିଲା appreciate. This is appreciate is nothing but we can tell that the inspiration or to motivate them to go forward. Teachers need to attend to each every group for a few minutes. କିଛି ସମୟ ପାଇଁ ଗୋଟେ ଗ୍ରୁପ ପିଲାଙ୍କୁ ନିଶ୍ଚୟ ଭାବରେ କରିବେ। ତେଣୁ ସେତେବେଳେ ଯେଉଁଠି ଦେଖିଲେ ନାହିଁ, ମନେକର ଆସେସିବିଲିଟି ନାହିଁ ଟିଚର, ସେଠି ଗୋଟେ ଗ୍ରୁପ୍ କରିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ପିଲାମାନଙ୍କୁ ଏକାଠି କରିଦେବେ, ସେଠି ପାଠ ପଢ଼ି ଯେଉଁ ଗ୍ରୁପ୍ ହେଇଥିବ, ଯେଉଁ ପିଲାମାନଙ୍କର ଅଛି ତାଙ୍କୁ କହିବେ ସେ ପିଲାକୁ ଏ କଥା ମେସେଜ ଦେ, ସିଏ ମଧ୍ୟ ମେସେଜ ଦେଇପାରିବ, ପିଲାଙ୍କଠୁ ପାଠ ଆଦାୟ କରାଯାଇପାରିବ। ତାହେଲେ ପ୍ରଜ୍ଞାତା is nothing but the guidelines for digital education. ଆପଣ ଏଇଟା ମନେ ରଖନ୍ତୁ, ପ୍ରଜ୍ଞାତା ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଉପଯୋଗୀ knowledge, we should know that. କାହିଁକିନା ଆଗକୁ ବର୍ତ୍ତମାନ ଯେମିତି ଭାରତବର୍ଷରେ ସବୁ ପ୍ରତି ପଞ୍ଚାୟତକୁ ବର୍ତ୍ତମାନ କେବୁଲ ବିଛା କାମ ଆରମ୍ଭ ହେଇଗଲାଣି। ତେଣୁ ଇଣ୍ଡିଆର ଭବିଷ୍ୟତ ଏଜୁକେସନ୍ ICT ମାଧ୍ୟମରେ ଅନେକ କିଛି ହେବ। ତେଣୁ ସେଇଟା as a teacher we should understand this. ଠିକ୍ ଅଛି। ତେଣୁ ମୁଁ ଭାବୁଛି ପ୍ରଜ୍ଞାତା ଆପଣ ବୁଝିପାରିଥିବେ। Thank you.